ମା ଜଗତଜନନୀ ଦୁର୍ଗାଙ୍କର ପବିତ୍ର ଶାରଦୀୟ ପୂଜନ ଉତ୍ସବ ଅବସରରେ ଅତାବିରା ଅଞ୍ଚଳର ସମସ୍ତ ମୋର ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛେ। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ସମସ୍ତେ ସୁଖରେ କାଲାତିପାତ କରୁନ୍, ସମସ୍ତଙ୍କର ଦୁଃଖ ରୋଗ ଦୂର ହଉ ଆଉ ମା ସମସ୍ତଙ୍କର ମଙ୍ଗଳ କରୁନ୍। ଆଜି ପବିତ୍ର ତୃତୀୟା ତିଥିରେ ଆସିକିରି ଆମେ ମାଙ୍କର ପୂଜନ ଉତ୍ସବରେ ଭାଗ ନେଇଛୁ ଏବଂ ଆଜି ଭୋଗ ମାଙ୍କର ଯେନ୍ ଅନ୍ନ ଭୋଗ ଦିଆହେଉଛେ, ଆମର କାଉନସିଲର, ସବୁ କାଉନସିଲର ଭାଇ ଭଉଣୀମାନଙ୍କର ସାଙ୍ଗେ ମିଶିକିରି ଆମେ ଦଉଛୁ ଏବଂ ଏ ଅନ୍ନ ଭୋଗ ଆଜି ସମସ୍ତଙ୍କୁ ବଣ୍ଟନ କରାହେବା। ସମସ୍ତେ ଖୁସିର ସହିତ ମାଙ୍କର ଆଶୀର୍ବାଦ ନେଇକରି ମନ୍ଦିରରୁ ଯିବେ। ଏବଂ ଏଇଭଳିଆ ଅତାବିରାର ଦୁର୍ଗା ପୂଜା ଗୋଟେ ଅନନ୍ୟ ଦୁର୍ଗା ପୂଜା। ଏଇ ଜାଗାରେ ସବୁ ଧର୍ମର ସମନ୍ୱୟରେ ପୂଜା କରାଯାଏସି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ମାଙ୍କର ପୂଜା କରସନ୍। ଏ ଅନନ୍ୟ ଦୁର୍ଗା ପୂଜାରେ ଆଜି ସାମିଲ ହେଇକିରି ବହୁତ ଆନନ୍ଦିତ ମୁଇଁ ଲାଭ କରୁଛେ ଏବଂ ମାଙ୍କର ଆଶୀର୍ବାଦ ନେଇକିରି ସମସ୍ତଙ୍କର ଶୁଭକାମନା କରିକିରି ମୋର ଜୀବନକେ ଧନ୍ୟ କରିଛେ। ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ଲାଗି ମୁଇଁ ପ୍ରାର୍ଥନା କରମି, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହଉ, ମା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ପରିବାରର ମଙ୍ଗଳ ହଉ ଏବଂ ସମସ୍ତେ ସୁଖରେ ରହୁନ୍। ଏଇଟା ହିଁ ମାଙ୍କ ଠାନେ ମୋର ପ୍ରାର୍ଥନା। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଅତାବିରା ନିର୍ବାଚନ ମଣ୍ଡଳୀର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ ଯେ ଆମେ ସମସ୍ତେ ଶାନ୍ତିରେ ରହେମା ଏବଂ ସମସ୍ତଙ୍କୁ ଶାନ୍ତିରେ ରହିବାର ଲାଗି ଦେମା।